ନମସ୍କାର ଦର୍ଶକ ବନ୍ଧୁ, ଜୁଲାଇ 18 ହେଉଛି ରାଷ୍ଟ୍ରପତି ନିର୍ବାଚନ। ତେଣୁ ଦେଶର ରାଜନୈତିକ ବାତାବରଣ ବର୍ତ୍ତମାନ ସରଗରମ ରହିବ। ରାଷ୍ଟ୍ରପତି ପଦରେ କିଏ ଆସୀନ ହେବେ ସେ ନେଇକି ଯେଉଁ କଳ୍ପନା ଜଳ୍ପନା ଆରମ୍ଭ ହୋଇଛି, ବିଶେଷ କରିକି NDA ଏବଂ UPA। ଭାରତୀୟ ଜନତା ପାର୍ଟି ନେତୃତ୍ୱାଧୀନ ମେଣ୍ଟ ଚେଷ୍ଟା କରିବ ନିଜ ପ୍ରାର୍ଥୀଙ୍କୁ ଏ ଆସନରେ ବସାଇବା ପାଇଁ। ଅନ୍ୟପକ୍ଷରେ କଂଗ୍ରେସ ଏବଂ ଅଣଭାଜପା ବା ଭାରତୀୟ ଜନତା ପାର୍ଟିକୁ ବିରୋଧ କରୁଥିବା ଅନ୍ୟ ରାଜନୈତିକ ଦଳଗୁଡ଼ିକ ମଧ୍ୟ ଗୋଟିଏ ମଞ୍ଚରେ ଏକାଠି ହେବାର ସମ୍ଭାବନାଟିଏ ତିଆରି ହୋଇଛି। ତେବେ ଗଣିତ କ'ଣ କହୁଛି ଯଦି ଦେଖିବା ଯେ ଯେଉଁ ଆରିଥମେଟିକ୍ ରହିଛି ରାଷ୍ଟ୍ରପତି ନିର୍ବାଚନ ପାଇଁ ଏବଂ କିଏ ରାଷ୍ଟ୍ରପତି ପ୍ରାର୍ଥୀ ଦେଲେ ବିଜୟ ସମ୍ଭାବନା ଅଧିକ ଅଛି, ସେ ହିସାବରେ ଦେଖିଲେ ଭାରତୀୟ ଜନତା ପାର୍ଟି ନେତୃତ୍ୱାଧୀନ ମେଣ୍ଟ ବା NDA ପାଖରେ ସଂଖ୍ୟାଗରିଷ୍ଠତା ନାହିଁ ବା NDA ଯାହାକୁ ପ୍ରାର୍ଥୀ ଦେବ ସିଏ ନିର୍ବାଚିତ ହେବେ ଏକଥା ବର୍ତ୍ତମାନ ସମ୍ଭବପର ନୁହେଁ। NDAକୁ ଆଉ କିଛି ରାଜନୈତିକ ଦଳ ଉପରେ ନିର୍ଭର କରିବାକୁ ପଡ଼ିବ। ଯଦି ପ୍ରତିଶତ ୱାଇଜ୍ ଦେଖନ୍ତି, 48%ରୁ କିଛି ଅଧିକ ପ୍ରତିଶତ ଭୋଟ ରହିଛି NDA ପାଖରେ ଏବଂ 51% ପାଖାପାଖି ଭୋଟ ରହିଛି କଂଗ୍ରେସ ଏବଂ କଂଗ୍ରେସକୁ ସମର୍ଥନ କରିବାକୁ ଥିବା ଅଣ ଭାଜପା ଦଳଗୁଡ଼ିକ ପାଖରେ। ତେଣୁ ଭାରତୀୟ ଜନତା ପାର୍ଟି ନେତୃତ୍ୱାଧୀନ ମେଣ୍ଟ ନିଜ ପ୍ରାର୍ଥୀଙ୍କୁ ଜିତେଇବା ପାଇଁ 2%ରୁ ଅଧିକ ଭୋଟର ଆବଶ୍ୟକତା ରହିଛି। ଏ ଭୋଟ ଆସିବ କେଉଁଠୁ? ସିଧାସଳଖ ଭାବରେ କହିଲେ ଦୁଇ ଜଣ ବ୍ୟକ୍ତି ନେତା ବା ଦୁଇଟି ପ୍ରମୁଖ ରାଜନୈତିକ ଦଳ NDA ପାଇଁ ନିର୍ଣ୍ଣାୟକ ହେବାକୁ ଯାଉଛନ୍ତି। ସିଏ ଆଉ କେହି ନୁହନ୍ତି, ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ଶାସନ କ୍ଷମତାରେ ଥିବା ଓଡ଼ିଶାରେ ବିଜୁ ଜନତା ଦଳ ଏବଂ ଆନ୍ଧ୍ରର ମୁଖ୍ୟମନ୍ତ୍ରୀ ଜଗନମୋହନ ରେଡ୍ଡି ବା ତାଙ୍କର ଦଳ YSRC। YSR Congress ଏବଂ ବିଜୁ ଜନତା ଦଳ ଇଏ ହିଁ ନିର୍ଣ୍ଣାୟକ ହେବେ ଯଦି NDA ପ୍ରାର୍ଥୀ ବିଜୟ ଲାଭ କରିବାକୁ NDA ଚାହେଁ। ଏବଂ ଭୋଟ ସଂଖ୍ୟା ଯଦି ଆପଣ ଦେଖିବେ ଯେ NDAକୁ ସର୍ଟ ପଡ଼ୁଛି ପାଖାପାଖି 13,000 ଭୋଟ ଏବଂ ରାଜ୍ୟସଭା ନିର୍ବାଚନ ରହିଛି ଏବଂ ଯଦିଓ ଭାରତୀୟ ଜନତା ପାର୍ଟିରୁ ଅଧିକ ପ୍ରାର୍ଥୀ ନିର୍ବାଚିତ ହେଇକି ରାଜ୍ୟସଭାକୁ ଯାଉଛନ୍ତି, କିନ୍ତୁ ଏତେ ଗୋଟେ ବଡ଼ ପରିବର୍ତ୍ତନ ହେଇପାରିବ ନାହିଁ ରାଜ୍ୟସଭାର ଯେଉଁ ଭୋଟ ଭ୍ୟାଲ୍ୟୁ ରହିଛି। ଏବଂ ଭାରତୀୟ ଜନତା ପାର୍ଟି ନିର୍ଭରଶୀଳ ହେବ ବିଜେଡ଼ି ଉପରେ, YSR Congress ଉପରେ। ତାର କିଛି ନିର୍ଦ୍ଦିଷ୍ଟ କାରଣ ମଧ୍ୟ ରହିଛି, ତାକୁ ମୁଁ କହି ରଖେ। ସେ କାରଣ ଗୁଡ଼ିକ ହେଉଛି ଯେ ରାଜସ୍ଥାନ, ଛତିଶଗଡ଼ରେ ବିଜେପି ହାରିଛି, ସେଠି କଂଗ୍ରେସର ସରକାର ରହିଛି। ମଧ୍ୟପ୍ରଦେଶରେ ଯେତିକି ସଂଖ୍ୟକ ସିଟ୍ ଅଛି ତାହା ଭାରତୀୟ ଜନତା ପାର୍ଟି ନେତୃତ୍ୱାଧୀନ ପ୍ରାର୍ଥୀଙ୍କୁ ବା ସମର୍ଥିତ ପ୍ରାର୍ଥୀଙ୍କୁ ଯଥେଷ୍ଟ ହେବ ନାହିଁ। ଏବଂ ଉତ୍ତରପ୍ରଦେଶ ନିର୍ବାଚନରେ 2017 ଠାରୁ ଅଧିକ ଆସନ ଭାରତୀୟ ଜନତା ପାର୍ଟି ପାଇଲା ନାହିଁ, କମ୍ ଆସନ ପାଇଛି। ସିଏ ମଧ୍ୟ ଅସୁବିଧାଜନକ ସ୍ଥିତିରେ ଭାରତୀୟ ଜନତା ପାର୍ଟିକୁ ରଖୁଛି। ଏବଂ ଯେଉଁମାନେ 2017ରେ ଭାରତୀୟ ଜନତା ପାର୍ଟି ନେତୃତ୍ୱାଧୀନ ମେଣ୍ଟର ପ୍ରାର୍ଥୀଙ୍କୁ ସମର୍ଥନ କରିଥିଲେ, ସେମାନେ ଆଜି ବିଜେପି ସହିତ ନାହାନ୍ତି। ଯଦି ଆପଣ ସେ ଦଳଗୁଡ଼ିକ କଥା ଚିନ୍ତା କରିବେ, ଶିବସେନା ନାହିଁ, ଅକାଳୀ ଦଳ ନାହିଁ, ଏମାନେ ସମର୍ଥନ କରିବେ ନାହିଁ ବର୍ତ୍ତମାନର ଯେଉଁ ସ୍ଥିତି ରହିଛି। ତେଣୁ ଭାରତୀୟ ଜନତା ପାର୍ଟିକୁ ଚିନ୍ତା କରିବାକୁ ପଡ଼ୁଛି ଯେ NDA ସମର୍ଥିତ ପ୍ରାର୍ଥୀଙ୍କୁ ବିଜୟ ଲାଭ କରିବାକୁ ହେଲେ ବିଜେପି ପାଇଁ ଭରସା ହେଉଛନ୍ତି ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ବିଜୁ ଜନତା ଦଳ, ଆନ୍ଧ୍ରପ୍ରଦେଶର ମୁଖ୍ୟମନ୍ତ୍ରୀ ଜଗନମୋହନ ରେଡ୍ଡି ବା ତାଙ୍କ ଦଳ YSR Congress. Biju Janata ଦଳ ପାଖରେ ଯେଉଁ ଭୋଟ ରହିଛି ତାର ସଂଖ୍ୟା ଯଦି ଆପଣ ଦେଖିବେ, ସିଏ 31,000ରୁ ଅଧିକ ଭୋଟ ରହିଛି ବିଜେଡ଼ି ପାଖରେ। YSR Congress ପାଖରେ 43,000ରୁ ଅଧିକ ଭୋଟ ରହିଛି। 13,000 ଭୋଟର ଆବଶ୍ୟକତା ରହିଛି ଜିତିବା ପାଇଁ NDA ପ୍ରାର୍ଥୀଙ୍କୁ ବା NDA ସମର୍ଥିତ ପ୍ରାର୍ଥୀଙ୍କୁ ରାଷ୍ଟ୍ରପତି ପଦରେ ଆସୀନ କରିବା ପାଇଁ। ଏବଂ ଯେଉଁମାନେ ଭାରତୀୟ ଜନତା ପାର୍ଟି ସହିତ ଯେଉଁ ଘଟକ ଦଳଗୁଡ଼ିକ ରହିଛନ୍ତି, ସେମାନଙ୍କର ସମର୍ଥନ ନେଇକି ମଧ୍ୟ ସମ୍ପୂର୍ଣ୍ଣ ଭାବରେ ସହମତି ମିଳିବ କି ନାହିଁ ସେ ସନ୍ଦେହରେ ବିଜେପି ରହିଛି। ବିହାରରେ ଜେଡିୟୁ କଥା କୁହାଯାଇପାରେ, ନୀତିଶ କାହାକୁ ସମର୍ଥନ କରିବେ, ଭାରତୀୟ ଜନତା ପାର୍ଟି ସହିତ ରହିବେ କି ନାହିଁ, ସିଏ ବି ଗୋଟେ ବଡ଼ ପ୍ରଶ୍ନ ଏବଂ ସନ୍ଦେହ ରହିଛି ବିଜେପି ପାଇଁ ଯେ ଜେଡିୟୁ ଯଦି ହାତ ଛାଡ଼ି ଦେଉଛି ତାହେଲେ ବିଜେପି ଏବଂ ତାର ଅନ୍ୟ ସହଯୋଗୀ ଦଳଗୁଡ଼ିକ ଯାହାକୁ ରାଷ୍ଟ୍ରପତି ପ୍ରାର୍ଥୀ କରିବେ ସେ ଜିତିବେ କି ନାହିଁ, ଆହୁରି ଆଶଙ୍କା ବଢ଼ିଯିବ ଭାରତୀୟ ଜନତା ପାର୍ଟି ପାଇଁ। ତେଣୁ ଭାରତୀୟ ଜନତା ପାର୍ଟି ଏଭଳି ଏକ ସ୍ଥିତିରେ ରହିଛି, ଜଗନମୋହନ ରେଡ୍ଡି ଏବଂ ନବୀନ ପଟ୍ଟନାୟକଙ୍କୁ ଛାଡ଼ିକି ରାଷ୍ଟ୍ରପତି ପ୍ରାର୍ଥୀଙ୍କ ବାବଦରେ ଚିନ୍ତା କରିବା ତାକୁ କଷ୍ଟକର ବା ଦୁରୂହ ବ୍ୟାପାର ବିଜେପି ପାଇଁ। ତେଣୁ ଏ ଦୁଇ ଜଣ ନବୀନ ପଟ୍ଟନାୟକ ଏବଂ ଜଗନମୋହନ ରେଡ୍ଡି ବିଜେପିର ପ୍ରମୁଖ ଫୋକସ୍ରେ ରହିଛନ୍ତି ବା ନଜରରେ ରହିଛନ୍ତି। ଏ ଦୁଇ ଜଣଙ୍କୁ ନେଲା ପରେ ଭାରତୀୟ ଜନତା ପାର୍ଟି ନେତୃତ୍ୱାଧୀନ ମେଣ୍ଟ ଯଦି ରାଷ୍ଟ୍ରପତି ପ୍ରାର୍ଥୀ କାହାକୁ ଚୟନ କରେ ତାହେଲେ ତାଙ୍କର ଜିତିବାର ବାଟ ପରିଷ୍କାର ହେଇଯିବ। ତେଣୁ ଆପଣ ଚିନ୍ତା କରନ୍ତୁ ଯେ ଏନ୍ଡିଏ ଯାହାକୁ ପ୍ରାର୍ଥୀ କରିବ ତାକୁ ନବୀନ ପଟ୍ଟନାୟକଙ୍କର ଏବଂ ଜଗନମୋହନ ରେଡ୍ଡିଙ୍କର ସମର୍ଥନ ଆବଶ୍ୟକ ରହିଛି। ତାମିଲନାଡୁରେ ମଧ୍ୟ ଯଦି ଦେଖିବେ, ଏଆଇଏଡିଏମ୍କେ ଯିଏ ବିଜେପିର ସହଯୋଗୀ ଦଳ, ତାର ମଧ୍ୟ ଫଳାଫଳ ଭଲ ହେଇନାହିଁ। ତେଣୁ ସେଠି ମଧ୍ୟ କମ୍ ସଂଖ୍ୟକ ଭୋଟ ପାଉଛି ବିଜେପି। ସେ ଦୃଷ୍ଟିରୁ ନବୀନ ପଟ୍ଟନାୟକଙ୍କୁ ଏବଂ ଜଗନମୋହନ ରେଡ୍ଡିଙ୍କୁ ଛାଡ଼ିକି ଭାରତୀୟ ଜନତା ପାର୍ଟି କାହାକୁ ପ୍ରାର୍ଥୀ କରିକି ରାଷ୍ଟ୍ରପତି ପଦରେ ଆସୀନ କରାଇବ, ଇଏ ସମ୍ପୂର୍ଣ୍ଣ ଭାବରେ ଏକ ଦୁରୂହ ବ୍ୟାପାର। ତେଣୁ ବିଜେପିର ନଜରରେ, କେନ୍ଦ୍ର ସରକାରଙ୍କର ନଜରରେ ବର୍ତ୍ତମାନ ନବୀନ ପଟ୍ଟନାୟକ ଏବଂ ଜଗନମୋହନ ରେଡ୍ଡି ରହିଛନ୍ତି। ଏଇମାନେ ହିଁ ଏନ୍ଡିଏ ପ୍ରାର୍ଥୀଙ୍କର ଭାଗ୍ୟ ନିର୍ଦ୍ଧାରଣ କରିବେ। ଏନ୍ଡିଏ ମନୋନୀତ ପ୍ରାର୍ଥୀ ରାଷ୍ଟ୍ରପତି ଯଦି ହେବେ ତାହେଲେ ପ୍ରମୁଖ ଭୂମିକାରେ ରହିବେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ଆନ୍ଧ୍ରର ମୁଖ୍ୟମନ୍ତ୍ରୀ ଜଗନମୋହନ ରେଡ୍ଡି। ତେଣୁ ଏ ଦୁଇ ଜଣଙ୍କୁ ଛାଡ଼ିକି ଏନ୍ଡିଏର ରାଷ୍ଟ୍ରପତି ପଦ ପାଇଁ ପ୍ରାର୍ଥୀ ଦେବା ସମ୍ଭବ ନ ହୋଇପାରେ। ଯଦି ଏ ଦୁଇ ଜଣଙ୍କ ସମର୍ଥନ ପାଉଛନ୍ତି ତାହେଲେ ଅନାୟାସରେ ଏନ୍ଡିଏ ସମର୍ଥିତ ପ୍ରାର୍ଥୀ ରାଷ୍ଟ୍ରପତି ପଦ ପାଇଁ ବା ରାଷ୍ଟ୍ରପତି ପଦରେ ବସିବା ପାଇଁ ଯୋଗ୍ୟତା ହାସଲ କରୁଛନ୍ତି। ତେଣୁ ଏସବୁ ସମୀକରଣକୁ ଦେଖାଗଲେ ଭାରତୀୟ ଜନତା ପାର୍ଟି ବିରୋଧରେ ଯେଉଁ ପ୍ରାର୍ଥୀ ଯଦି ଦିଆଯାଏ ତାର ଯାହା ସମୀକରଣ କହୁଛି ଯେ କଂଗ୍ରେସ ଉଦ୍ୟମ ଆରମ୍ଭ କଲାଣି, ସୋନିଆ ଗାନ୍ଧୀ ନିର୍ଦ୍ଦେଶ ଦେଇଛନ୍ତି ମଲ୍ଲିକାର୍ଜୁନ ଖାଡ଼ଗେ ଯିଏ ବରିଷ୍ଠ କଂଗ୍ରେସ ନେତା ତାଙ୍କୁ ଅନ୍ୟମାନଙ୍କ ସହିତ ଆଲୋଚନା କରିବା ପାଇଁ, ଶରଦ ପାୱାରଙ୍କ ସହିତ ଆଲୋଚନା କରିବା ପାଇଁ, ମମତା ବାନାର୍ଜୀଙ୍କ ସହିତ ଆଲୋଚନା କରିବା ପାଇଁ। ଯଦି ବିରୋଧୀ ପକ୍ଷ ପ୍ରାର୍ଥୀ ଦିଅନ୍ତି ସେମାନଙ୍କର ନଜର ମଧ୍ୟ ରହିଛି ଆନ୍ଧ୍ର ମୁଖ୍ୟମନ୍ତ୍ରୀ ଜଗନ ରେଡ୍ଡିଙ୍କ ଉପରେ, ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଉପରେ ଏବଂ ତେଲେଙ୍ଗାନାର ମୁଖ୍ୟମନ୍ତ୍ରୀ ବା ଟିଆର୍ଏସ୍ ମୁଖ୍ୟ କେସିଆରଙ୍କ ଉପରେ, କେ ଚନ୍ଦ୍ରଶେଖର ରାଓଙ୍କ ଉପରେ। ବିରୋଧୀ ପକ୍ଷ ବି ନଜର ରଖିଛନ୍ତି ନବୀନ ପଟ୍ଟନାୟକ, ଜଗନମୋହନ ରେଡ୍ଡି ଏବଂ କେସିଆରଙ୍କୁ। ଇଏ ତିନି ଜଣଙ୍କୁ ନ ନେଲେ ବା ଏ ତିନି ଜଣଙ୍କର ସମର୍ଥନ ନ ପାଇଲେ ବିରୋଧୀ ପ୍ରାର୍ଥୀ ମଧ୍ୟ ବା ଅଣ ବିଜେପି ପ୍ରାର୍ଥୀ ମଧ୍ୟ ନିର୍ବାଚନ ଜିତିପାରିବେ ନାହିଁ ରାଷ୍ଟ୍ରପତି ପଦ ପାଇଁ ଯଦି ସେମାନେ ପ୍ରାର୍ଥୀ ଦେଉଛନ୍ତି। ସେମାନେ ବି ଚିନ୍ତା କରୁଛନ୍ତି ଏମାନଙ୍କ ସହିତ ଆଲୋଚନା କରାଯାଇପାରେ ଏବଂ ସେମାନଙ୍କୁ ମନେଇବାକୁ ଚେଷ୍ଟା କରାଯାଇପାରେ। ତେଣୁ ପୁରାପୁରି ଭାବରେ ଯଦି ଦେଖାଯାଏ କଂଗ୍ରେସ ସମର୍ଥିତ ପ୍ରାର୍ଥୀଙ୍କ ଅପେକ୍ଷା ବା କଂଗ୍ରେସର ପ୍ରାର୍ଥୀ ଅପେକ୍ଷା ଟିଏମ୍ସି, ଏନ୍ସିପି, ଶିବସେନା ଏବଂ ଆମ୍ ଆଦମୀ ପାର୍ଟି ଏମାନେ ଯଦି ମିଳିତ ଭାବେ କାହାକୁ ପ୍ରାର୍ଥୀ ଦିଅନ୍ତି ଏବଂ ଆରଜେଡି, ସମାଜବାଦୀ ପାର୍ଟି, ବିଏସ୍ପି ଆଦି ତାଙ୍କର ସମର୍ଥନ ତାଙ୍କ ଉପରେ ରହେ ବା ସେମାନେ ସମର୍ଥନ କରନ୍ତି, ତାହେଲେ ସେମାନଙ୍କର ନଜର ରହିବ ସେତିକି ସମର୍ଥନ ଯୋଗାଡ଼ କଲା ପରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ, ଆନ୍ଧ୍ର ମୁଖ୍ୟମନ୍ତ୍ରୀ ଏବଂ ତେଲେଙ୍ଗାନା ମୁଖ୍ୟମନ୍ତ୍ରୀଙ୍କ ଉପରେ, ଯାହାକି ହୁଏତ ସହଜ ନ ହୋଇପାରେ ସେମାନଙ୍କ ପାଇଁ। ଏବଂ ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ ଯଦିଓ କଂଗ୍ରେସ ପ୍ରାର୍ଥୀଙ୍କୁ ସମର୍ଥନ ନ କରିପାରନ୍ତି, କିନ୍ତୁ କଂଗ୍ରେସ ସହିତ ଅନ୍ୟ ଦଳଗୁଡ଼ିକ ଯଦି ପ୍ରାର୍ଥୀ ଦିଅନ୍ତି, ଅଣକଂଗ୍ରେସ ପ୍ରାର୍ଥୀ ଜଣେ ହୁଅନ୍ତି, ତାହେଲେ ହୁଏତ କେସିଆର ତାଙ୍କୁ ସମର୍ଥନ କରିପାରନ୍ତି। ତା ସତ୍ତ୍ୱେ ବି ସେମାନଙ୍କର ଜିତିବା ସମ୍ଭାବନା କମ୍ ରହିଛି। ସେମାନଙ୍କୁ ତଥାପି ନିର୍ଭର କରିବାକୁ ପଡ଼ିବ କେସିଆରଙ୍କ ଭୋଟ ପାଇବା ପରେ ମଧ୍ୟ, ଟିଆର୍ଏସ୍ ଭୋଟ ପାଇବା ପରେ ମଧ୍ୟ ନବୀନ ପଟ୍ଟନାୟକ ଏବଂ ଜଗନମୋହନ ରେଡ୍ଡିଙ୍କ ଭୋଟ ପାଇଁ ବା ସେମାନଙ୍କର ସମର୍ଥନ ପାଇଁ। ତେଣୁ ରାଷ୍ଟ୍ରପତି ନିର୍ବାଚନ ଯଦି ରୋଚକ ମୋଡ଼ ନିଏ, ସମସ୍ତ ଅଣ ବିଜେପି ଶକ୍ତି ଏକାଠି ହୁଅନ୍ତି, କେସିଆର ତାଙ୍କର ସମର୍ଥନ ଦେବା ପାଇଁ ରାଜି ହୁଅନ୍ତି, ତାପରେ କେବଳ ଦୁଇ ଜଣ ରହିଯିବେ, ଯେଉଁ ଦୁଇ ଜଣ ନିର୍ଣ୍ଣାୟକ ଭୂମିକା ନେବେ, ସେ ଦୁଇ ଜଣ ହେଉଛନ୍ତି ବିଜୁ ଜନତା ଦଳର ସୁପ୍ରିମୋ ତଥା ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ଆନ୍ଧ୍ର ମୁଖ୍ୟମନ୍ତ୍ରୀ ବା ୱାଇଏସ୍ଆର୍ କଂଗ୍ରେସର ମୁଖ୍ୟ ଜଗନମୋହନ ରେଡ୍ଡି। ଅତଏବ ନିଷ୍କର୍ଷରେ ପହଞ୍ଚିବା ଆମେ ଯେ ରାଷ୍ଟ୍ରପତି ନିର୍ବାଚନରେ ଯଦି କେହି ଭାଗ୍ୟ ନିର୍ଦ୍ଧାରଣ କରନ୍ତି ବିରୋଧୀଙ୍କର କିମ୍ବା ଏନ୍ଡିଏ ମାନେ ବା ବିଜେପି ନେତୃତ୍ୱାଧୀନ ମେଣ୍ଟର, ତାହେଲେ ସେ ଦୁଇ ଜଣ ଆଉ କେହି ନୁହନ୍ତି, ଓଡ଼ିଶାର ମୁଖ୍ୟମନ୍ତ୍ରୀ ଏବଂ ଆନ୍ଧ୍ରପ୍ରଦେଶ ମୁଖ୍ୟମନ୍ତ୍ରୀ। ଅଧିକନ୍ତୁ ଏନ୍ଡିଏ ମେଣ୍ଟ ବା ବିଜେପି ନେତୃତ୍ୱାଧୀନ ମେଣ୍ଟ ଅଧିକ ଭାବରେ ନିର୍ଭର କରିବ ନବୀନ ପଟ୍ଟନାୟକଙ୍କ ଉପରେ, ଜଗନମୋହନ ରେଡ୍ଡୀଙ୍କ ଉପରେ। ତେଣୁ ଉଭୟଙ୍କୁ ଛାଡ଼ିକି ଏନ୍ଡିଏ ମେଣ୍ଟ କାହାକୁ ପ୍ରାର୍ଥୀ ଦେବ ରାଷ୍ଟ୍ରପତି ପଦ ପାଇଁ ଏବଂ ଅନାୟାସରେ ଜିତିଯିବ ବୋଲି ଭାବିବ, ଏହା ଆଦୌ ସମ୍ଭବପର ନୁହେଁ। ତେଣୁ ଏଇ ଯେଉଁ ନିର୍ବାଚନ, ଏଇ ଯେଉଁ ଲଢ଼େଇ ହେବ, ରାଇସିନା ରେସ୍ ହେବାକୁ ଯାଉଛି, ସେଥିରେ ପ୍ରମୁଖ ଭୂମିକା ନେବାକୁ ଯାଉଛନ୍ତି ନବୀନ ପଟ୍ଟନାୟକ ଏବଂ ଜଗନମୋହନ ରେଡ୍ଡୀ। ଏଠି ଶେଷ କରିବା ଆଜିର ପଲ୍ସ ଷ୍ଟୁଡ଼ିଓକୁ। ନମସ୍କାର।